ରାଜ୍ୟରେ ଆସନ୍ତା 26 ତାରିଖ ଯାଏଁ ପ୍ରବଳ ବର୍ଷା ସଂଭାବନା। ଆଜି ପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ତେବେ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 25 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ସହିତ ଦକ୍ଷିଣ ଓଡ଼ିଶାର ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏହା ସହିତ ଅବଶିଷ୍ଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ଦିନ ଅରେଞ୍ଜ ୱାର୍ଣ୍ଣିଂ ଚିହ୍ନିତ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 26 ତାରିଖରେ 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ତେବେ ବର୍ଷା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷିବାର ସମ୍ଭାବନା ଯାହା ରହିଛି, ପାଣିପାଗ କେନ୍ଦ୍ର ଆକଳନ କରିଛି ପ୍ରବଳ ବର୍ଷା ନେଇ। ଆଜି ପାଇଁ 24 ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ପାଇଁ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। କିନ୍ତୁ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ। ଆସନ୍ତା 25 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ସହିତ ଦକ୍ଷିଣ ଓଡ଼ିଶାର ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ବି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜିତ ସାହୁ ମୋ ସହିତ ଉପସ୍ଥିତ ରହୁଛନ୍ତି। ଅଜିତ, ଯେଭଳି ଭାବରେ ପାଣିପାଗ ବିଭାଗର ଆକଳନ ରହୁଛି ଯେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ, ଆଉ ଆଜି ପାଇଁ ବିଶେଷ କରି ଆମେ ଯଦି ଦେଖିବା, ଆଜି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ବର୍ଷାର ପରିମାଣ କେମିତି ରହିବ, ଆପଣଙ୍କ ଠାରୁ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବି।
ସିଧାସଳଖ କହିବାକୁ ଗଲେ ଆଜିଠୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଅଛି ଆଉ କାଲିଠୁ ବଡ଼ ବର୍ଷା ଆସୁଛି। ଏଇ ଜିନିଷଟା ମୁଁ ଆପଣଙ୍କୁ କହିଦିଏ, କାଲିଠୁ ବଡ଼ ବର୍ଷା ଆସୁଛି। ଆଜିର ପ୍ରଥମେ ମୁଁ ମ୍ୟାପ୍ ଆକାରରେ ସମସ୍ତଙ୍କୁ ଡିଟେଲ ଭାବରେ ବୁଝାଇ ଦେବାକୁ ଯାଉଛି ଯେ ବର୍ଷା କୋଉ କୋଉ ଜିଲ୍ଲାରେ ହେବ, କୋଉଠି ଅଧିକା ହେବ, କୋଉ ଆଇସୋଲେଟେଡ୍ ପ୍ଲେସ୍ରେ ଅଧିକା ବର୍ଷା ହେବ। ସେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଆମେ ଦେଖିବା ମ୍ୟାପ୍ରେ, ଯୋଉଟା ପାଣିପାଗ ବିଭାଗ ଦେଇଛି। ଏଇଟା ଆଜିର 23 ତାରିଖର ମ୍ୟାପ୍ ଆପଣ ଦେଖୁଛନ୍ତି। ମାତ୍ର ଛଅଟି ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଥିଲାବେଳେ ବାକି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏ ୟେଲୋ ୱାର୍ଣ୍ଣିଂର ଅର୍ଥ ସବୁ ଜିଲ୍ଲାରେ ବର୍ଷା ହେବ, 30ରୁ 40 କିଲୋମିଟର ବେଗରେ ପବନ ବହିବ ଆଉ ରେନ୍ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଏଇଟା ହେଉଛି ପାଣିପାଗ ବିଭାଗର ଆଜିର ୱାର୍ଣ୍ଣିଂ। କେବଳ ଛଅଟି ଜିଲ୍ଲାକୁ ଛାଡ଼ିକି ବାକି ସବୁ ଜିଲ୍ଲାରେ ବର୍ଷା ହେବ। ତାପର ଜିଲ୍ଲା କଥା କହୁଛି, ତାପର କଥା କହୁଛି, ଏଇଟା ହେଉଛି ଆସନ୍ତା କାଲିର 24 ତାରିଖର। ଆପଣ ଦେଖିପାରୁଥିବେ ମ୍ୟାପ୍ରେ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସବୁ ଜିଲ୍ଲାରେ ବର୍ଷା ହେବ। କିନ୍ତୁ ତା ଭିତରେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇବାକୁ ଚାହିଁବି, କେନ୍ଦୁଝର ଜିଲ୍ଲା ଦେଖନ୍ତୁ। ଏଠି ଆପଣଙ୍କୁ ଦେଖାଉଛି ଯେ କଳା ମେଘ ବାଦଲର ଚିତ୍ର ଦିଆଯାଇଛି। ତା ସହିତ ଏପଟେ ଆପଣଙ୍କୁ ମୟୂରଭଞ୍ଜ ଜିଲ୍ଲା, ଏପଟେ ଆପଣଙ୍କୁ ବାଲେଶ୍ୱର ଜିଲ୍ଲା, ଏ ତିନିଟା ଜିଲ୍ଲା ପାଇଁକା ସେ ଦିଆଯାଇଛି ଯେ ଏ ଜାଗାରେ ଆଇସୋଲେଟେଡ୍ ପ୍ଲେସ୍ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେତେ ବର୍ଷା ହେବ ସେ ଜିନିଷଟା କହୁଛି, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଏଇଟା ପାଣିପାଗ ବିଭାଗର ପୂର୍ବାନୁମାନ ଆସନ୍ତାକାଲି ପାଇଁକା। ତାପର କଥା କହୁଛି, ଏଇଟା ହେଉଛି 25 ତାରିଖର ମ୍ୟାପ୍। ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ। 25 ତାରିଖର ମ୍ୟାପ୍ରେ ଆପଣ ଯୋଉଟା ଅରେଞ୍ଜ ଚିହ୍ନିତ ଜାଗା ଗୁଡ଼ିକ ଦେଖିପାରୁଛନ୍ତି, ସେଗୁଡ଼ା ହେଉଛି ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର। ଏଇ ଯୋଉ ଆପଣ ଦେଖିଲେ ପାଞ୍ଚଟି ଜିଲ୍ଲା, ଏ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯୋଉଟା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ତା ସହିତ ବାକି ଓଡ଼ିଶା ପାଇଁକା ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ବାକି ଯୋଉ ରହିଲା ଅରେଞ୍ଜ ଚିହ୍ନିତ ଜାଗା, ମୁଁ ଯାହା କହିଲି ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଚିହ୍ନିତ କରାଯାଇଛି, ସେ ପାଞ୍ଚଟି ଜିଲ୍ଲାରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଅତ୍ୟଧିକ ବର୍ଷା କଥା କୁହାଯାଉଛି। ତା ସହିତ ଏଠି ଆପଣ ଦେଖିପାରୁଛନ୍ତି କଳାହାଣ୍ଡି, କୋରାପୁଟ, କନ୍ଧମାଳ, ନୟାଗଡ଼, ଆଉ ବାକି ରହିଲା ଆପଣଙ୍କ ଖୋର୍ଦ୍ଧା ପାଖାପାଖି ଯୋଉ ଆମର ଜିଲ୍ଲା ଗୁଡ଼ିକ ରହିଲା, ତା ସହିତ କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଏସବୁ ଜିଲ୍ଲାକୁ ମଧ୍ୟ କଳା ମେଘରେ ଚିହ୍ନିତ କରାଯାଇଛି। ତା ଅର୍ଥ ଏଠି ଆଇସୋଲେଟେଡ୍ ପ୍ଲେସ୍, ମାନେ ଏଇ ଜିଲ୍ଲାର କିଛି ଜାଗାରେ ଅତି ପ୍ରବଳ ବର୍ଷା ହେଇପାରେ, ସେଇଟା ଦେଖେଇଛି ଆଇସୋଲେଟେଡ୍ ହେଭି ରେନ୍, ଯୋଉଟାକି 11 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇପାରେ। କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଥିବା ଜିଲ୍ଲା ଗୁଡ଼ାରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। 20 ସେଣ୍ଟିମିଟର ବର୍ଷା ମାନେ ଅତି ପ୍ରବଳ ବର୍ଷା।
ଅତି ପ୍ରବଳ।
ତାପର କଥା କହୁଛି, ଏଇଟା ହଉଛି 26 ତାରିଖ, ଯୋଉ ଆମେ 4 ଦିନ ପାଇଁକା ବର୍ଷା କଥା କହୁଥିଲେ। ଏଇଟା ଲାଷ୍ଟ ଇୟର
ମାନେ ଅଜିତ, ଆପଣ କହୁଛନ୍ତି ଯେ ଇଏ ବର୍ଷାର ପରିମାଣ ଧୀରେ ଧୀରେ ବଢିବ। ଆଜି 23 ତାରିଖ, 23, 24, 25, 26, ଆମେ ଦେଖିବା 26 ତାରିଖ ବେଳକୁ ବର୍ଷାର ପରିମାଣ ଅଧିକ ରହିବ।
ହଁ, ନିହାତି। ଆଜିଠୁ ବର୍ଷା ଆପଣଙ୍କର ଆରମ୍ଭ ହୋଇଛି, ଝିପିଝିପି ବର୍ଷା। ଆପଣମାନେ ଭୁବନେଶ୍ୱରଠୁ ଆରମ୍ଭ କରିକି ରାଜ୍ୟରେ କେବଳ ଛଅଟି ଜିଲ୍ଲାକୁ ଛାଡ଼ିକି ବାକି ସବୁ ଜିଲ୍ଲାରେ ଆପଣ ବର୍ଷାର ପରିମାଣ ଦେଖିପାରୁଥିବେ। ଆମର ଖବର ମଧ୍ୟ ଆସୁଛି, ଆମେ ବର୍ଷା କଥା ଚଲାଉଛନ୍ତି। କିନ୍ତୁ ଧୀରେ ଧୀରେ ଆସନ୍ତାକାଲିଠୁ ବଡ଼ ବର୍ଷାର ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଆଉ ଏଇଟା ହେଉଛି ଆମର ଲାଷ୍ଟ ଡେ କଥା କହୁଛି, 26 ତାରିଖ କଥା କହୁଛି। ଏଠି ଆପଣ ଏଇ ଯୋଉ ଭାଗଟା ଦେଖିପାରୁଛନ୍ତି, ଅରେଞ୍ଜ ୱାର୍ଣ୍ଣିଂର ଚିହ୍ନ ଦିଆଯାଇଛି ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଉ ଢେଙ୍କାନାଳ। ଏଇ ଯୋଉ ଜିଲ୍ଲା ଗୁଡାକରେ ପ୍ରବଳରୁ ଅତି ଅତି ପ୍ରବଳ ବର୍ଷା ହେବ, ଯୋଉଟାକି କୁହାହଉଛି 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ଦୁର୍ଗା। ତାପରେ ଆଉ ଯୋଉ ବାକି ଯୋଉ କଳା ମେଘ ଚିହ୍ନିତ ଜାଗା ଗୁଡାକ ଦେଖାଯାଉଛି, ୟେଲୋ ୱାର୍ଣ୍ଣିଂ ଭିତରେ ବି ଦେଖାଯାଉଛି କିଛି କଳା ମେଘ ଚିହ୍ନିତ ଜାଗା, ଯୋଉଟା କି ଆଇସୋଲେଟେଡ ପ୍ଲେସରେ ଅତି ପ୍ରବଳ ବର୍ଷା ହେବ।
26 ତାରିଖରେ ବିଶେଷ ଭାବରେ ଉତ୍ତର ଓଡ଼ିଶା ପ୍ରଭାବିତ ହେବ ବର୍ଷାର ପ୍ରଭାବରେ।
ହଁ, 24 ତାରିଖ କଥା ଆପଣଙ୍କୁ କହିଲେ, ମୁଁ ଆପଣଙ୍କୁ 24 ତାରିଖର ମ୍ୟାପ୍ ଦେଖେଇ ଦଉଛି, ଯୋଉଠି ଉତ୍ତର ଓଡ଼ିଶା କଥା ଆପଣ କହୁଛନ୍ତି। ଉତ୍ତର ଓଡ଼ିଶାରେ ଆଇସୋଲେଟେଡ ପ୍ଲେସ୍ ତିନିଟା ଜାଗା ଦିଆହେଇଛି, କେନ୍ଦୁଝର, ମୟୂରଭଞ୍ଜ ଆଉ ଭଦ୍ରକ, ବାଲେଶ୍ୱର। ଏ ତିନିଟା ଜାଗାର ଆଇସୋଲେଟେଡ ପ୍ଲେସରେ ହେଭି ରେନଫଲ୍ ହେଇପାରେ। କିନ୍ତୁ ବାକି ଆସନ୍ତାକାଲି କଥା କହିଲେ ବାକି ସବୁ ଜିଲ୍ଲା ଗୁଡାକ ୟେଲୋ ୱାର୍ଣ୍ଣିଂ ଚିହ୍ନିତ କରାଯାଇଛି, ମାନେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ପ୍ରବଳ ବର୍ଷା କେବଳ ଯୋଉଠି ଆପଣଙ୍କର କଳା ମେଘ ଚିହ୍ନିତ ଜାଗା ଗୁଡାକ କୁହାହଉଛି, ସେଠି ଆଇସୋଲେଟେଡ ପ୍ଲେସରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର।
ଅଜିତ, ଆପଣ ଯେମିତି ସୂଚନା ଦଉଛନ୍ତି, ଯାହା କହୁଛନ୍ତି ଯେ 25 26 ତାରିଖରେ ଯେମିତି ରହିଛି କି ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ବର୍ତ୍ତମାନ ଯେଉଁ ସ୍ଥିତି ଆମେ ଦେଖୁଛେ, ଖବର ପରିବେଷଣ କରୁଛେ ଯେ ପାଣି ଘେରରେ ଏବେ ମଧ୍ୟ ଲୋକମାନେ ରହିଛନ୍ତି, ତାଙ୍କର ସ୍ଥିତି ସୁଧାର ଆସିନି। ତ ଯଦି ପୁଣି ଅଧିକ ବର୍ଷା ହୁଏ, 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଯାହା ଆକଳନ କରାଯାଉଛି, ତେବେ ସେ ସ୍ଥିତି ଆହୁରି କେତେ ସଙ୍ଗୀନ ହେଇଯିବ ଆପଣ ଚିନ୍ତା କରନ୍ତୁ।
ନିହାତି ଆପଣ ଦେଖୁଛନ୍ତି, ଆସନ୍ତା କାଲି କଥା ଦେଖୁଛନ୍ତି ସାରା ରାଜ୍ୟ, କିନ୍ତୁ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ ଆଉ ବାଲେଶ୍ୱର ଏଠି ଅଧିକ ବର୍ଷାର ସମ୍ଭାବନା 24 ତାରିଖ କଥା କୁହାଯାଇଛି। 25 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶା କଥା କୁହାହଉଛି, ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ 26 ତାରିଖରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତା ମାନେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ହେଲେ ନଦୀ ବଢିବା ସମ୍ଭାବନା ରହିଛି। ଏବେ ତ ପାଣି ଛାଡ଼ିନି, ସୁବର୍ଣ୍ଣରେଖା ନଦୀର ପାଣି ଛାଡ଼ିନି, ଆମେ ଯାହା ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ଯାହା କଥା ହଉଛି, ଯୋଉ ବର୍ଷା ଆଗକୁ ବଢିଲେ ବନ୍ୟା ବିପନ୍ନଙ୍କର ଦୁଃଖ ମଧ୍ୟ ବଢିବ। ପାଣି ଛାଡ଼ିବା ବଦଳରେ ପାଣି ଆହୁରି ବଢିବା ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଅଜିତ, ଯେମିତି ଆପଣ ବିସ୍ତୃତ ଭାବରେ ସୂଚନା ଦେଉଥିଲେ, ବର୍ଷାର ପ୍ରଭାବ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଅନେକ ଦେଖିବାକୁ ମିଳିବ ଅନେକ ସ୍ଥାନ, ଯେମିତିକି କହୁଥିଲେ ଯେ 24 ତାରିଖରେ ଏ ବର୍ଷାର ପ୍ରଭାବ ସାରା ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯେ 27 ତାରିଖ ପର୍ଯ୍ୟନ୍ତ ଏ ବର୍ଷାର ପ୍ରଭାବ ରହିବ, ଧୀରେ ଧୀରେ ବଢ଼ିବ। ଆଜିଠାରୁ ବର୍ଷା ଆରମ୍ଭ ହୋଇଯାଇଛି, ଆମେ କହିପାରିବା 24, 25, 26 ଏ 3 ଦିନ ଆହୁରି ଅଧିକ ବର୍ଷିବ, କାରଣ 4 ଦିନ ପ୍ରବଳ ବର୍ଷା ରହୁଛି। 23, 24, 25, 26 ଏ 4 ଦିନ ପ୍ରବଳ ବର୍ଷିବ ଏବଂ ବିଶେଷ ଭାବରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ଦେଖିବାକୁ ମିଳିବ। ବର୍ଷାର ପରିମାଣ ଆଉ ଏ ବର୍ଷାର ପରିମାଣ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷିପାରେ, ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ମଧ୍ୟ ଯୋଡ଼ିଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ପାଣିପାଗରେ ଏ ପରିବର୍ତ୍ତନ କ'ଣ ସବୁ କାରଣ ରହିଛି?
ଆକ୍ଚୁଆଲି ଗୋଟେ ଘୂର୍ଣ୍ଣିବଳୟ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଯୋଉଟା କି ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ଏରିଆ ପାଖାପାଖି ରହୁଛି।
ଆଜ୍ଞା,
ସେଇ ସିଷ୍ଟମ ଫଳରେ ବର୍ଷାର ସମ୍ଭାବନା ରହୁଛି 23ରୁ 25 ତାରିଖ ଭିତରେ। କିନ୍ତୁ ସେଇ ସିଷ୍ଟମଟା ଆପଣଙ୍କର କାଲି ଲଘୁଚାପ ହେଇଯାଇପାରେ 24 ତାରିଖରେ। ସେଇ ଆଇଦର ଥୋଡା ବହୁତ ସମୁଦ୍ର ରହିବ ଆଉ ଥୋଡା ସ୍ଥଳଭାଗ ରହିବ, କମ୍ପ୍ଲିଟଲି ସମୁଦ୍ରରେ ରହିବନି। ତାର ପ୍ରଭାବ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଉପରେ ଅଧିକ ପଡିବ। ଆଉ ସେଟା 24 ତାରିଖରେ ଅଧିକ ବର୍ଷାର ସମ୍ଭାବନା ରହୁଛି। 25 ତାରିଖ ରହିବ, କିନ୍ତୁ 25 ତାରିଖ କିଛି ଡିଷ୍ଟାନ୍ସ ମୁଭ୍ କରି ଯାଇଥିବ, ଯୋଉଟା କି ଆପଣଙ୍କର ୱେଷ୍ଟ ଝାଡ଼ଖଣ୍ଡ ଆଉ ନର୍ଥ ଛତିଶଗଡ଼, ନର୍ଥ ଓଡ଼ିଶା ସେ ପକେଟ ସେଠି ରହିପାରେ। ସେଥିରେ ବି ଓଡ଼ିଶାରେ ଅଳ୍ପ ବହୁତ, କିନ୍ତୁ ଓଡ଼ିଶାରେ ଉତ୍ତର ଓଡ଼ିଶା ପକେଟରେ ବର୍ଷାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ରହିବ।
ଶ୍ରୀଯୁକ୍ତ ସାହୁ, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି 26 ତାରିଖ ପାଇଁ କିଛି ଜିଲ୍ଲାରେ। ସେ ଉତ୍ତର ଓଡ଼ିଶା କଥା ଆପଣ ଯେମିତି କହୁଛନ୍ତି ଅଧିକ ବର୍ଷିପାରେ, ତ ନିଶ୍ଚିତ ଭାବରେ 26 ତାରିଖରେ ବି ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳିପାରେ କି?
ବର୍ଷା ରହିବ 26 ତାରିଖ ବେଳକୁ କିଛି ଡିଷ୍ଟାନ୍ସ ହେଇଥିବ, କିନ୍ତୁ ଏବେ ତ ଦେଖଉଛି ମୁଭମେଣ୍ଟ ଦେଖଉଛି, କିନ୍ତୁ ସମୟ ସମୟ ଦେଖାଯାଇଛି ଯେ ଗତ ଯୋଉ 2-3 ଦିନ ଆଗରୁ ଯୋଉଟା ସିଷ୍ଟମ ଥିଲା ସେ କିଛି ସମୟ ପାଇଁ ସ୍ଥିର ରହିଯାଉଛି।
ଆଜ୍ଞା,
ସ୍ଥିର ରହିଗଲେ ସେ ତାର ପ୍ରଭାବ ଅଧିକ ରହିବ, ସେୟାକୁ ଆଖି ରଖି ବୋଧେ 26 ତାରିଖ ଦିଆଯାଇଛି। କିନ୍ତୁ ଏବେ ମଡେଲ କିଛି ଦେଖଉଛି 25 ତାରିଖ କିଛି ଡିଷ୍ଟାନ୍ସ ମୁଭ୍ କରି ଯାଇଥିବ, 26 ତାରିଖରୁ ସେ ବହୁତ ଡିଷ୍ଟାନ୍ସ ପାର କରି ଯାଇଥିବ। ପଶ୍ଚିମ ଝାଡ଼ଖଣ୍ଡ ହଉ ବା ନର୍ଥ ଛତିଶଗଡ଼, ତା ଆହୁରି ସେପଟକୁ ପଳେଇଥିବ। ସେଥିରେ ଓଡ଼ିଶାରେ ଏତେ ପ୍ରଭାବ ପଡି ନପାରେ, କିନ୍ତୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଭାବ ରହିବ ଆଉ ମାକ୍ସିମମ୍ ପ୍ରଭାବ 24 ତାରିଖରେ ରହିବ, 23 ରାତି 24।
ତେବେ ଲଘୁଚାପ ନେଇ କଣ ଆକଳନ କରାଯାଉଛି ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ସାହୁ?
ଲଘୁଚାପ କାଲି ଆଡକୁ ହେଇଯାଇପାରେ, କାରଣ ଆଜି ଘୂର୍ଣ୍ଣିବଳୟ ରହୁଛି, କିନ୍ତୁ କାଲି ଲଘୁଚାପ ହବାର ସମ୍ଭାବନା ଅଛି, କାରଣ ପ୍ରେସର ଭାଲୁ ବି 1000 ମିଲିବାରରୁ କମ ରହିବାର ଜଣାପଡୁଛି, ଯୋଉଟା କି ଓଡ଼ିଶା ୱେଷ୍ଟବେଙ୍ଗଲ ଯୋଉ ରହୁଛି ବର୍ଡର ଏରିଆ, ସ୍ଥଳଭାଗ ଆଉ କିଛି ପୋର୍ସନ ସମୁଦ୍ର, ସେଇଠି ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ଯଦି ଶ୍ରୀଯୁକ୍ତ ସାହୁ ଯେ ଯେମିତି ବର୍ଷାର ପରିମାଣ ଯଦି ବଢ଼ିବ, ଯେମିତି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଆପଣ କହୁଛନ୍ତି, ୟା ପରେ ବର୍ଷାର ପରିମାଣ ଅଧିକ ବଢ଼ିବ କି? ଏବଂ ଯେଉଁ କଥା ଆକଳନ କରାଯାଉଛି ବର୍ତ୍ତମାନ ସମୟରେ ଯେ 26 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ଏ ସମୟ ମଧ୍ୟ ବଢ଼ିପାରେ କି ଆଗକୁ?
ସମୟ ବଢିବନି, କାରଣ ଆଜିକାଲି ତ ମଡେଲ ବେସ୍ ଫୋରକାଷ୍ଟ ଦଉଛି ହଉଛି, କିନ୍ତୁ ମଡେଲ ଯାହା ଇଣ୍ଡିକେଟ କରୁଛି 26 ତାରିଖ ପରଠୁ ଆଉ ଏତେ ବର୍ଷାର ପରିମାଣ ବଢିବନି। 26 ତାରିଖ ଭିତରେ ରେଷ୍ଟ୍ରିକ୍ଟ ହେବ, ବରଂ ଆଉ ଗୋଟେ ଲଘୁଚାପ ହେଇପାରେ 2 ତାରିଖ ବେଳକୁ, କିନ୍ତୁ 26 ତାରିଖ ଭିତରେ ବର୍ଷା ର ଯାହା ପ୍ରଭାବ ରହିବ ତା ପରେ ଆଉ ଏତେ ପ୍ରଭାବ ନାହିଁ, ମାନେ ରଥଯାତ୍ରା ବେଳକୁ ଏତେ ପ୍ରଭାବ ନାହିଁ।
ବର୍ତ୍ତମାନ ସମୟରେ ବର୍ଷା ଚାଷୀଙ୍କୁ କେତେ ସହାୟକ ହେବ?
ହଁ, ବର୍ତ୍ତମାନ କାରଣ ଆମର ବର୍ତ୍ତମାନ ତଳା ପକଉଛନ୍ତି, ମାନେ ଅଧିକ ବର୍ଷା ହେଲେ ଅସୁବିଧା, କିନ୍ତୁ ବର୍ତ୍ତମାନ ଯୋଉ ବର୍ଷା ହଉଛି ଚାଷୀ ପାଇଁ ବଡ ଫେଭରେବଲ ରହିବ, କାରଣ ଯୋଉମାନେ ତଳା ପକଉଛନ୍ତି ବା ଡେଭଲପ କରୁଛନ୍ତି ଜମି, ତେବେ ଅଧିକ ବର୍ଷାର ଆବଶ୍ୟକତା ନାହିଁ। ଯେତିକି ବର୍ଷା ହଉଛି ସେ ସଫିସିଏଣ୍ଟ। କିନ୍ତୁ ଜୁଲାଇ ସେକେଣ୍ଡ ୱିକରୁ ବର୍ଷାର ପରିମାଣ ବଢିଲେ ଚାଷୀଙ୍କ ଆହୁରି ଫେଭରେବଲ ରହିବ। ସେ ସମୟରେ ତଳା ଯୋଉ ଟ୍ରାନ୍ସପ୍ଲାଣ୍ଟେସନ, ଯୋଉ ରୁଆ ରୋପଣ କରନ୍ତି, ସେଟା ଆବଶ୍ୟକତା ପଡିବ ଜୁଲାଇ ସେକେଣ୍ଡ ୱିକରୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ବର୍ଷାର ସମ୍ଭାବନା ରହିଛି, ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ, ଯେହେତୁ ଲଘୁଚାପ ମଧ୍ୟ ଏକ ରହିଛି ସମ୍ଭାବନା ହେବାର ଏବଂ ଏହାର ପ୍ରଭାବ ଦେଖିବାକୁ ମିଳିବ ସାରା ରାଜ୍ୟରେ।